ହ୍ୟାଲୋ ଫ୍ରେଣ୍ଡସ୍, ତ ଏଠି ଆପଣଙ୍କର OSSS ତରଫରୁ ଆପଣ ଏକ୍ଜାମକୁ ନେଇକି ନୋଟିସ୍ ଆସିଛି। ଆମେ ଜାଣିବା ତା ବିଷୟରେ, ଡିଟେଲ୍ସ ଜାଣିବା କ'ଣ ଆପଣଙ୍କର ରହୁଛି। ଦୁଇଟି ନୋଟିସ୍ ରହୁଛି। Revise the date of for the download admission letter for the preliminary examination the leave training reserve LTR teacher 2024 for the government secondary school under the S and ME department, Odisha BBCR। ତ ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଏଇଟା ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଯେଉଁଟା LTR exam ପାଇଁ 6025 ଯେଉଁ ଆପଣଙ୍କର ପୋଷ୍ଟ ଥିଲା ତା ପାଇଁ। ତାପରେ ପରେ ଆପଣଙ୍କର ଏଇଟା ଅଛି notice regarding the main written examination for the post of JE Civil and JE Mechanical under the CTS 2023। ଆର ବି PDF ଆପଣମାନଙ୍କୁ, ଆର ବି ଆପଣଙ୍କୁ PDF Telegram ଚ୍ୟାନେଲରେ ମିଳିଯିବ। ଦୁଇଟି ଯାକର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ତ OSSS ତରଫରୁ ଆପଣମାନଙ୍କର ବହୁତ କିଛି ଏକ୍ଜାମକୁ ନେଇକି ଅପଡ଼େଟ୍ ଆଗକୁ ଆସିପାରେ। ପିଲାମାନଙ୍କ ମଧ୍ୟରେ କନଫ୍ୟୁଜ୍ ଥିବ, ଆପଣଙ୍କ OSSରେ ଯେଉଁ ESI exam ହେବ, ସେଥିରେ ଆପଣଙ୍କ କ'ଣ ସିଲାବସ୍ ରହିବ। ତ ମେନ୍ ରିଟିନ୍ ଏକ୍ଜାମିନେସନ୍ର ଆପଣଙ୍କର ରହିଛି। ତ ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଯେଉଁ ଓଲ୍ଡ ନୋଟିସ୍, ଓଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଅଛି, ସେଥିରେ ଆପଣଙ୍କର ଖାଲି ଆପଣଙ୍କ ମେନ୍ ରିଟିନ୍ ଏକ୍ଜାମିନେସନ୍ର କୋଶ୍ଚିନ୍ ରହୁଛି। ଯେଉଁମାନେ ଆମେ ବି ଭାବୁଛୁ ଆପଣଙ୍କର ସବଜେକ୍ଟର କୋଶ୍ଚିନ୍ ଆସିବ, କିନ୍ତୁ ଯେତେବେଳେ ନୂଆ ସିଲାବସ୍ ଯଦି ଆସେ, ଆପଣଙ୍କର ଚେଞ୍ଜ ହେଇପାରେ। ତ ଆପଣ ସବଜେକ୍ଟ ଉପରେ ଫୋକସ୍ କରନ୍ତୁ। ଯେଉଁମାନେ କି ଆପଣଙ୍କ OSSS, ESI, ANM, staff nurse, ତା ସହିତ ଆପଣମାନଙ୍କ ପାଇଁକି ଯେଉଁ ରହୁଛି LT pharmacist ପିଲାମାନଙ୍କ ପାଇଁକି ସେମ୍ ଯଦି ଆପଣ ସବଜେକ୍ଟ ଉପରୁ ରହୁଛି, ତ ସବଜେକ୍ଟ ଉପରେ ଆପଣ ପ୍ରିପାରେସନ୍ କରନ୍ତୁ। ତା ଛଡ଼ା ଆପଣମାନେ ବ୍ୟାଚ୍ ମଧ୍ୟ ଜଏନ୍ କରିନିଅନ୍ତୁ। ଯେଉଁମାନେ ବ୍ୟାଚ୍ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928। ସିଲାବସ୍ ଆପଣଙ୍କର ମେନ୍ ରହିବାର ବହୁତ ଆମର ପସିବିଲିଟି ଅଛି, ଯେଉଁଟାକି କିନ୍ତୁ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ମେନ୍ ସିଲାବସ୍ ରହିଲେ ଆପଣଙ୍କର କେତେ ମାର୍କ ହେବ, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ୁନି, କାରଣ ଯେଉଁ ଓଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଥିଲା, ସେଥିରେ ଆପଣଙ୍କର ପ୍ରିଲିମ୍ ଥିଲା, ତା ସହିତ ମେନ୍ ଏକ୍ଜାମ୍ ଥିଲା। ସେଥିପାଇଁ କି ଆପଣଙ୍କର ମେନ୍ରେ 200 କୋଶ୍ଚିନ୍ ଥିଲା, 200 ମାର୍କର ଆପଣଙ୍କର ଏକ୍ଜାମ୍ ହେଇଥାନ୍ତା। କିନ୍ତୁ ଯେତେବେଳେ ଆପଣଙ୍କ ମେନ୍ର ହେଇଛି, ଏକ୍ଜାମ୍ ହେବାକୁ ଯାଉଛି, ତ ଚେଞ୍ଜ ହେଇପାରେ। ଆପଣଙ୍କର 200 ବି ହେଇପାରେ, 100 ବି ହେଇପାରେ। ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। କିନ୍ତୁ ଗୋଟେ ପସିବିଲିଟି ଆପଣ ରହୁଛି, ଅଧିକାଂଶ ଆପଣଙ୍କର ଯଦି ବି କିଛି କୋଶ୍ଚିନ୍ ଆପଣଙ୍କର ଇଂଲିଶ ମ୍ୟାଥରୁ ଆସୁଛି, ତ ଅଳ୍ପ ଆସିବ। ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ, ଅଧିକା ଫୋକସ୍ ଆପଣ ସବଜେକ୍ଟ ଉପରେ ଦିଅନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ବ୍ୟାଚ୍ରେ ଜଏନ୍ କରନ୍ତୁ। ଏଇଟା ଆପଣ ସେକେଣ୍ଡ ବ୍ୟାଚ୍ ଚାଲିଛି ANM, staff nurse ପିଲାମାନଙ୍କ ପାଇଁ। LT ଆଉ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ ଫାଷ୍ଟ ବ୍ୟାଚ୍, ଯେଉଁଟାକି ପିଲାମାନେ ଟପିକ୍ ୱାଇଜ୍ PDF ପାଉଛନ୍ତି, ତା ସହିତ କୋଶ୍ଚିନ୍ ବି ପାଉଛନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା OSSS ESI ଏକ୍ଜାମ୍କୁ ନେଇକି, ତା ସହିତ LTR ଯେଉଁ ଆପଣ ହେଇଛି ତା ସେ ଏକ୍ଜାମ୍କୁ ନେଇକି। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ ଓ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।